କେନ୍ଦ୍ର ସରକାର ଯେଉଁ କରେ, ସେମାନେ କ୍ୟାମେରା ଟ୍ରାପ୍ କରିଥିଲେ 21ରୁ 22 ମସିହାରେ। ଆମର କ୍ୟାମେରା ଟ୍ରାପ୍ଟା 23 ଅକ୍ଟୋବରରୁ ଆରମ୍ଭ ହୋଇଥିଲା। ଆମର କ୍ୟାମେରା ଟ୍ରାପ୍ର ପିକ୍ଚର ଟିକେ ଅଛି। କେନ୍ଦ୍ର ସରକାର 2008ରେ, 2018ରେ କେନ୍ଦ୍ର ସରକାର ବି ପାଇଥିଲା ଆଠଟି ବାଘ, ତା ଭିତରେ 2022ରେ ପାଇଥିଲା 16ଟା। 16ଟା ବଦଳ ଆମେ ଏଥର ପାଇଛୁ ତା ଭିତରେ ୟୁନିକ୍ ଟାଇଗର 24ଟା ଆଉ ଅଲ୍ ଓଭର ଓଡ଼ିଶା 30ଟା। NTCA ଯାଉଛି। NTCA କାରଣ ସାରା ଭାରତରେ କରନ୍ତି, ସେମାନେ ପ୍ରତି 2 ବର୍ଷରେ କରୁଛନ୍ତି। ତାଙ୍କର କ୍ୟାମେରା ଟ୍ରାପ୍ର ପିରିୟଡ଼ ଆଉ ଆମର କ୍ୟାମେରା ଟ୍ରାପ୍ର ପିରିୟଡ଼ଟା ଡିଫରେଣ୍ଟ। ଆଉ ଆମର କ୍ୟାମେରା ଟ୍ରାପ୍ଟା ଥ୍ରୁ ଆଉଟ୍ the year କରିବୁ, କାରଣ ଆମର ମ୍ୟାନେଜମେଣ୍ଟ ଷ୍ଟ୍ରାଟେଜି।
ଏଗୁଡ଼ା ସବୁ ସାର୍ କ୍ୟାମେରା ଟ୍ରାପ୍?
ଏସବୁ କ୍ୟାମେରା ଟ୍ରାପ୍ର ଯୋଉ ପିକ୍ଚର ରହିଛି, ତାର ଯୋଉ କଳା ଦାଗ ଯୋଉ ରହୁଛି, ଦାଗ ପଟ୍ଟା ରହୁଛି, ତାର ଯୋଉ ବିନ୍ୟାସ ରହିଛି, ପ୍ୟାଟର୍ନ, ସେ ପ୍ୟାଟର୍ନକୁ ନେଇକରି କମ୍ପ୍ୟୁଟରରେ ଫିଟ୍ କଲା ପରେ ଜଣାପଡ଼େ ଏଇଟା ଗୋଟେ ୟୁନିକ୍ ଟାଇଗର। ତେଣୁ ଏଇ ଯୋଉ ଫଟୋ ଗୁଡ଼ିକ ଅଛି, ତାକୁ ସେ କମ୍ପ୍ୟୁଟର ସଫ୍ଟୱେରରେ ପକେଇଲା ପରେ ଏଣ୍ଟାୟାର ଯେତିକି ଅଛି ବାଘର ଇଏ ଜାଣି ହେଇଯିବ ଯେ ଏଇଟା
Same tiger ନା different tiger?
ତ ସେଇ ଅନୁସାରେ and left and right both ନିଆଯାଉଛି ଆଣ୍ଡ ବୋଥକୁ ସେଟା ପରୀକ୍ଷଣ।
ଡୁପ୍ଲିକେସନ୍ ହେବାର କୌଣସି ଚାନ୍ସ ନାହିଁ।
କଳା ବାଘ କିନ୍ତୁ ସାର୍ ଅସନା ଦେଖାଯାଉଛି।
ଅସନା, that is majestic.
ନାଇଁ, ଟିକେ ଲିପଷ୍ଟିକ୍ ପାଉଡର ନେଇ।
ଆପଣ ନନ୍ଦନକାନନ ଯାଇ ଦେଖନ୍ତୁ କୃଷ୍ଣାକୁ, ମାଜେଷ୍ଟିକ୍ ଲାଗିବ ଯେହେତୁ।
ସାର୍, ଯୋଉ ରାଉଣ୍ଡ ଅପ୍ କରାଯାଇଛି ଏଇଟା କ'ଣ?
କିଛି ନାହିଁ, ଆମେ ତାର ପ୍ୟାଟର୍ନଟା ଷ୍ଟଡି କରିବା।
ସାର୍, ଯୋଉ ଧଳା ବାଘ ସଂଖ୍ୟା ବୃଦ୍ଧି ପାଇଁ କେମିତି ଜଙ୍ଗଲରେ ଛାଡ଼ି ତାଙ୍କୁ କିଛି ବ୍ୟବସ୍ଥା ଅଛି?
ନା।
ସାର୍, ଇଏ ପଗ୍ ମାର୍କ ଆଉ କ'ଣ ସାର୍ ରହୁଛନ୍ତି ଯୋଉଟା?
ତାର ସ୍କ୍ରାଚ୍, ଟେରିଟୋରି ମାର୍କ କରେ, ପଗ୍ ମାର୍କ, ଇଭେନ୍ ତାର ସ୍କ୍ୟାଟ୍ର DNA analysis. ଯେଉଁଥିପାଇଁ କହୁଛୁ ଆମେ ଆଉ ତିନିଟାର ପ୍ରେଜେନ୍ସ ପାଇଛୁ ତାର କ୍ୟାମେରା ଟ୍ରାପ୍ ପାଇଁ। They are all unique, ତା ସ୍କାଟ୍ ଗୁଡ଼ା।
ସାର୍, ତାର ଯୋଉ ଟେରିଟୋରି ସେ ଏଲିମିନେସନ କରି ସେଟା ବି ଦେଖ।
ସାର୍, ଯୋଉ କ୍ୟୁବ୍ ଗୁଡ଼ା
ସାର୍, ଭିଡ଼ିଓସ୍ କିଛି ଅଛି? ଭିଡ଼ିଓସ୍ କିଛି ଅଛି? ଖାଲି ଓନ୍ଲି Only photo.
ଖାଲି କ୍ୟାମେରା ଟ୍ରାପ୍ରେ ଫଟୋସ୍।
Video ଭାଇ ନେଲେ ନା ସବୁ?
ହୀରାକୁଦ ବାଘ ଏବେ ଅଛି।
Wild does not speak, that's right.
Some interesting pictures camera trap.
ହଁ ସାର୍, ଦିଅନ୍ତୁ ସାର୍। ହଉ, ଚାଲୁ ନଉଥିଲେ।
ସାର୍, ଏଇଟା କୋଉ ଜାଗାର?
ଜାଗା ଗୁଡ଼ାକ ଡିସକ୍ଲୋଜ କରୁନୁ, ଆପଣ ଜାଣିଥିବେ ତାଙ୍କ ସୁରକ୍ଷା ପାଇଁ।
ସବୁ କଥା ପଚାରନ୍ତୁ।
ସେ ଗପସପ ହଉଛନ୍ତି ଆସିକି ଦି ଜଣ ଯାକ।
ସାର୍, ୟାର ଭିଡିଓଗ୍ରାଫି ବି ହେଇପାରୁଛି?
ଭିଡ଼ିଓଗ୍ରାଫି ହୁଏତ ବ୍ୟାଟେରୀ ବହୁତ ଜଲ୍ଦି ସରେ, ଯୋଉଥିପାଇଁ ଆମେ ଭିଡ଼ିଓଗ୍ରାଫି କରୁନା।
ଏଇ ରାସ୍ତାରେ ମଣିଷ
ସେ ଜିନିଷଟି ହେଉଛି, ମୁଁ ଆପଣ ମାନେ if I have seen you at Bhubaneswar, you are at Bhubaneswar, but if I have not seen you at Bhubaneswar, it doesn't mean that you are not at Bhubaneswar. Applying the same logic, ସେ ଟାଇଗରର ସମସ୍ତ ପ୍ରକାର ଏଭିଡେନ୍ସ, ପ୍ରେ କିଲ୍ଠୁ ଆରମ୍ଭ କରି ତା'ର ସ୍କ୍ରାଚ୍, ତା'ର ଟେରିଟୋରି ମାର୍କିଂ ସବୁ ମିଳିଛି, କିନ୍ତୁ କ୍ୟାମେରା ଟ୍ରାପ୍ରେ ଆମେ ତାକୁ ପାଇପାରିଲୁନି। ଏଇଥିପାଇଁ ମୁଁ କହିଦେଉଛି, କ୍ୟାମେରା ଟ୍ରାପ୍ ଆମର ଶିମିଳିପାଳରେ ଟୋଟାଲି 2300ଟା ଗ୍ରିଡ୍ ଦରକାର, 2 2 square kilometre each. ତା ପାଇଁ ଯେତିକି କ୍ୟାମେରା ଦରକାର, ଆମ ପାଖରେ ଓନ୍ଲି 1600ଟା କ୍ୟାମେରା ଯେଉଁ ଦରକାର, ତା ଏଗେନଷ୍ଟ ଆମ ପାଖରେ 500ଟା କ୍ୟାମେରା ଥିଲା। 500ଟା କ୍ୟାମେରା ସଫିସିଏଣ୍ଟ ଥିଲା ଆଗରୁ, କାରଣ କୋର୍ ଏରିଆଟା କଭର୍ କରାହେଉଥିଲା। ଏବେ କୋର୍ ଏରିଆ ବାହାରେ ସେମାନେ ଯେଉଁ ମାଇଗ୍ରେଟ୍ କରୁଛନ୍ତି, ସେଥିପାଇଁ we need more camera, ଯେଉଁଟା ପାଇଁ ଆମେ ଏଇ ବର୍ଷ ଆଉ କିଛି କ୍ୟାମେରା କିଣିକିରି ଏଣ୍ଟାୟାର ଏରିଆଟାକୁ କଭର୍ କରିବୁ। ରେନି ସିଜନରେ ବି କିଛି କ୍ୟାମେରା ରହିବ, ଯେତେବେଳେ କି ଡ୍ୟାମେଜ୍ ହେଇଥାଏ, ଷ୍ଟିଲ୍ ଆମେ ତାକୁ ପ୍ଲାଷ୍ଟିକ୍ରେ କଭର୍ କରିକିରି so that we know the tiger movement, ଆଉ ମନସୁନ୍ ସିଜନରେ ବି ତାଙ୍କର behaviour, and it will be a throughout exercise. Again next year will come out with the figures exactly କେତେଟା ଟାଇଗର ଆଉ କେତୋଟି କବ୍ସ ଅଛନ୍ତି। ଟାଇଗର୍ସଟା ମୁଭମେଣ୍ଟ କରୁଛି, ଏମାନେ ସେଣ୍ଟ୍ରାଲ ଇଣ୍ଡିଆନ୍ ଲ୍ୟାଣ୍ଡସ୍କେପ୍ରୁ ଆସିଛନ୍ତି। ସେଣ୍ଟ୍ରାଲ ଇଣ୍ଡିଆନ୍ ଲ୍ୟାଣ୍ଡସ୍କେପ୍ରେ tiger population is expanding. Tiger is a territorial animal. ସେ ବାହାରେ ତାର ଟେରିଟୋରି ଖୋଜିବା ପାଇଁ ଆସୁଛି। It's a very adaptive animal. ସେ ଯେଉଁ ଆସିଛି, it has never harmed any ଲୋକ କାହାକୁ ଇନ୍ ବିଟୱିନ୍, କି ଓଡ଼ିଶାରେ କୌଣସି ଜନଜୀବନ କ୍ଷତି ଏପର୍ଯ୍ୟନ୍ତ ସେମାନେ କରିନାହାନ୍ତି। ସାତକୋଶିଆକୁ କେବେ ବାଘ ଆସିବେ? ସାତକୋଶିଆରେ ଯେଉଁ ବାଘ ଏବେ ବାଘ ଶୂନ୍ୟ ହେଇଯାଇଛି, ଆପଣ ଯଦି ଜାଣିଥିବେ, 2018ରେ ତା'ର ଗୋଟିଏ ବାଘ ମିଳିଥିଲା। 22ରେ ସାତକୋଶିଆରେ କୌଣସି ବାଘ ମିଳିନଥିଲା। ଏ ବର୍ଷ ଆମର ଅଲ୍ ଓଡ଼ିଶା ଟାଇଗର ଏଷ୍ଟିମେଟ୍ରେ ବି ସାତକୋଶିଆରେ ବାଘ ନାହାନ୍ତି। କିନ୍ତୁ ଯେଉଁ ରିଇଣ୍ଟ୍ରୋଡକ୍ସନ୍ ପ୍ରୋଗ୍ରାମ୍ ଥିଲା, ସେଇଟା ଆଉ ଥରେ ପୁଣି ଆରମ୍ଭ କରିବା ପାଇଁ NTCAର ଯୋଜନା ଅଛି, କିନ୍ତୁ ଗୋଟିଏ କଣ୍ଡିସନରେ, ଆମେ ଯଦି ସେଠି ଗାଁ ଗୁଡ଼ିକୁ ହଟେଇକିରି ଇନଭାୟୋଲେଟ୍ କରିପାରିବୁ, ଟାଇଗରମାନଙ୍କ ପାଇଁ ସଫିସିଏଣ୍ଟ ସ୍ପେସ୍ କ୍ରିଏଟ୍ କରିହେବ, ଯାହାଦ୍ୱାରା କି ମଣିଷ ଆଉ ବାଘ ଭିତରେ କୌଣସି ସଂଘର୍ଷ ନ ହେବ, ସେଗୁଡ଼ିକ ଷ୍ଟଡ଼ି କରି Wildlife Institute of India ଆଉ NTCA ପୁଣି ଥରେ ସାତକୋଶିଆରେ ବାଘ ରିଇଣ୍ଟ୍ରୋଡକ୍ସନ୍ କରିପାରିବ।
ସାର୍, କେବେ?
ମୁଁ ଯେମିତି କହିଲି, NTCA, Wildlife Institute of India ଆଉ ଗୋଟେ କମିଟି ସେମାନେ ଗଠନ କରିଛନ୍ତି, ଯାହାଦ୍ୱାରା କି ଆର ପ୍ରକୃତି ସ୍ଥିତି ସେଠି ପରଖିଲା ପରେ ଆମର ସାତକୋଶିଆରେ ଏବେ 5ଟି ଗାଁ ବିସ୍ଥାପିତ ହେଇଛି। ସାତକୋଶିଆ ଗାଁ ସାଞ୍ଚୁରୀ ଭିତରୁ ସବୁତିକ ଗାଁ ଯଦି ବି ବିସ୍ଥାପିତ ହେଇପାରିବ, ତାହେଲେ ସେମାନେ ଷ୍ଟଡ଼ି କରି କି ଇନଭାୟୋଲେଟ୍ ଏରିଆ ଯଦି ପାଇବେ, ତାପରେ ଯାଇକରି ପ୍ରୋଗ୍ରାମଟା ପୁଣି ଆଉ ଥରେ ଆରମ୍ଭ ହେବ। ଏଇଟା ସାମୟିକ ଭାବେ ସ୍ଥଗିତ ରଖାଯାଇଛି।
ତାହେଲେ ଅନ୍ୟ କିଛି ଏରିଆ ଯୋଉଠି ସାର୍ ବାଘ ପ୍ରକଳ୍ପ କରିବା ପାଇଁ ଯୋଜନା କରାହେଉଛି ବା ଯେମିତି କେଉଁଝରକୁ ଏବେ କହୁଛନ୍ତି ଆପଣ ଯେ ଶିମିଳିପାଳରୁ କେଉଁଝରକୁ ବି ଯାଉଛନ୍ତି, ତ ସେଇ ଏରିଆକୁ ବ୍ୟାଘ୍ର ପ୍ରକଳ୍ପ ପାଇଁ ଏମିତି ଯୋଜନା କିଛି ରଖାହେଉଛି?
ଆକ୍ଚୁଆଲି ଯେଉଁ କେଉଁଝର ଯେଉଁ ବ୍ୟାଘ୍ର ଆମେ ଦେଖୁଛେ, ସେଇଟା ଆନନ୍ଦପୁର ବନଖଣ୍ଡରେ ଯେଉଁ ଆମେ ବ୍ୟାଘ୍ର ବର୍ତ୍ତମାନ କ୍ୟାମେରା ଟ୍ରାପ୍ ହେଇଛି, ସେଇଟା ଆକ୍ଚୁଆଲି ଶିମିଳିପାଳର ଗୋଟେ ବର୍ଦ୍ଧିତ ଏରିଆ କହିଲେ ଅତ୍ୟୁକ୍ତି ହେବନି, extended area of Similipal Tiger Reserve, ଯେଉଁଟାକି ଆମର ସନ୍ତୋଷପୁର RF ଥିଲା ବୈତରଣୀ କୂଳରେ, ଆଉ ଏପଟେ ଥିଲା ଆମର ଯେଉଁ ଘଟଗାଁ ଆପଣଙ୍କର ଦେଖୁଛନ୍ତି ଅଟେଇ ସଂରକ୍ଷିତ ଜଙ୍ଗଲ। ଏଗୁଡ଼ିକ ଯେତେବେଳେ ସୁଦୃଢ଼ୀକରଣ ହେଲା, ଆସ୍ତେ ଆସ୍ତେ ସୁଦୃଢ଼ୀକରଣ ହେଲା ପରେ ଟାଇଗର ଆସିବା ପାଇଁ ଯିବା ପାଇଁ ବର୍ତ୍ତମାନ ତା ପାଇଁ ସୁବିଧା ହେଲା, ଆଉ ଯେଉଁଟାକି ଏବେ କ୍ୟାମେରା ଟ୍ରାପ୍ରେ ଆସୁଛି। ତେଣୁ ଇଏ ଯେଉଁ ଗୋଟେ କରିଡ଼ର ଅଛି, ଟାଇଗର ପାଇଁ ଗୋଟେ ବି କରିଡ଼ର ରହୁଛି। ସବୁ କରିଡ଼ରକୁ ତ ଆମେ ସଂରକ୍ଷଣ ବ୍ୟାଘ୍ର ସଂରକ୍ଷଣ କରିପାରିବାନି, କିନ୍ତୁ ଏଗୁଡ଼ିକ ଯଦି ଆମେ ସୁଦୃଢ଼ୀକରଣ କରିପାରିବା, ତାହେଲେ ଶିମିଳିପାଳର ଯେଉଁ ବ୍ୟାଘ୍ର ଗଣ ଆମେ ପପୁଲେସନ୍ ରହୁଛି, ଟାଇଗର ପପୁଲେସନ୍, ତାକୁ ଇଏ ସପୋର୍ଟ କରିବ ନିଶ୍ଚୟ।
ସେ ଯେମିତି କହିଲେ, ଆମର we are looking now at greater Similipal Tiger Corridor reserve, ଯେମିତି in fact greater Similipal tiger ଇଏ କହୁଛୁ ଲ୍ୟାଣ୍ଡସ୍କେପ୍, ସେଠି ଆମର ଇନକ୍ଲୁଡ଼ିଂ ଶିମିଳିପାଳ ଯେଉଁ କରିଡ଼ର ଅଛି ଟୁ ହଦଗଡ଼ ଆଣ୍ଡ କୁଲଡ଼ିହା, ଇନକ୍ଲୁଡ଼ିଂ କେଉଁଝର କିଛି area, we are looking how to give a proper protection. Ajit ବାବୁ କହିଲା ଭଳିଆ ଅଲରେଡ଼ି ଇଟ୍ ହାଜ୍ ଷ୍ଟାର୍ଟେଡ଼, ଯେଉଁଥିପାଇଁ କି ଟାଇଗର୍ସ ମାଇଗ୍ରେଟ୍ କରୁଛନ୍ତି, ସେଗୁଡ଼ିକୁ ପ୍ରେ ବଢ଼ିଲେଣି। That is our future, କାରଣ ଶିମିଳିପାଳ ଯେଉଁ ଟାଇଗର ବଢ଼ୁଛନ୍ତି, ଟାଇଗରଟା ଟେରିଟୋରିଆଲ ଆନିମଲ୍, ସେ ନୂଆ ଟେରିଟୋରି ଖୋଜିବ। That is one of the finest corridor. ସେ ଯେମିତି ବୁଝେଇଲେ, ସେ ବାଟେ ଯିବା ପାଇଁ ଟାଇଗରକୁ ଅଲଗା ଅଞ୍ଚଳକୁ।
ସାର୍, କୋର୍ ଏରିଆ?
କୋର୍ ଏରିଆ ଭିତରେ ଆଉ ବଫରରେ କେତେ, ସେ ଏକ୍ଜାକ୍ଟ ଫିଗରଟା ଆମେ ଦେଉନୁ, କାରଣ ଆପଣଙ୍କ ଦ୍ୱାରା ଆମେ ଲୋକଙ୍କୁ ଜଣାଇବାକୁ ଚାହୁଁନୁ ତା'ର ସ୍ଥିତି। ଆମେ ଆପଣଙ୍କୁ ଭିଡ଼ିଓ ଦେଖେଇଦେବୁ, ଭିଡ଼ିଓରେ ପାୱାର ପଏଣ୍ଟରେ ଯେଉଁଗୁଡ଼ିକ ପାଇଛୁ, କିନ୍ତୁ ସୁରକ୍ଷା ଦୃଷ୍ଟିରୁ ଏକ୍ଜାକ୍ଟଲି ସେମାନଙ୍କର ଲୋକେସନ୍ ଆମେ ଦେବାକୁ ଚାହୁଁଛୁ।
ସୁରକ୍ଷା ଦୃଷ୍ଟି।
ଟାଇଗର ଲ୍ୟାଣ୍ଡସ୍କେପ୍ ଯେଉଁ ଆମେ କହୁଛୁ, ଅଜିତ ଯଦି କହୁଥିଲେ, ଆମେ ଶିମିଳିପାଳ ଯେଉଁ ଆମର କେଉଁଝର କିଛି ଜଙ୍ଗଲ ଯେଉଁଟାକି କନେକ୍ଟ କରିଛି ହଦଗଡ଼କୁ, ଶିମିଳିପାଳ କେଉଁଝର ୱାଇଲ୍ଡ ଲାଇଫ୍ ଡିଭିଜନର, ଆଉ ସେକଡ଼ କୁଲଡ଼ିହାକୁ, ତାକୁ ମିଶେଇକିରି ସେଇ ଏରିଆଟାକୁ ଆମେ ଏବେ ଭାବୁଛୁ ସେଇଟା ହିଁ ଶିମିଳିପାଳ ବାଘର ଫ୍ୟୁଚର।
ସାର୍, ଆଉ ୟା ପୂର୍ବରୁ କେବେ 30 ମହାବଳଙ୍କ ସଂଖ୍ୟା ଓଡ଼ିଶାରେ?
ଆମର ଯେତେବେଳେ ସରୋଜରାଜ ଚୌଧୁରୀ ସେଠି ଥିଲେ, ତାଙ୍କର ଲାଷ୍ଟ ପେପର 83ରେ ସେ ଲେଖିଥିଲେ 50ରୁ 60 ଭିତରେ, 57ରୁ 60 ଭିତରେ। So Similipal has the capacity and potential around 60 hold କରିବା ପାଇଁ। ସୋ ମଝିରେ ତା'ର ପପୁଲେସନ୍ ବିଭିନ୍ନ କାରଣ ପାଇଁ କମିଥିଲା, but we are still hopeful ଯେ ସେଇ କାପାସିଟି ଯେତିକି ଥିଲା ସେତିକିରେ ପହଞ୍ଚିବ। କୌଣସି ଯୋଜନା ବି ନାହିଁ।
ସାର୍, ଯୋଉ ଦୁଇଟା ପ୍ରସ୍ତାବ ଦିଆଯାଇଥିଲା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ନୂଆ ବାଘ ଅଭୟାରଣ୍ୟ ପାଇଁ, କଣ ତାର ସ୍ଥିତି ଅଛି?
ଗୋଟେ ପ୍ରସ୍ତାବ ଯେଉଁଟା ସୁନାବେଡ଼ା, ଦୁଇଟା ତ ନୁହେଁ, ଗୋଟାଏ ଥିଲା ଯେଉଁଟାକି NTC approve କରିଦେଇଛନ୍ତି। ଆମ ସରକାର ପାଖରେ ଅଛି ସେଇଟା ନୋଟିଫିକେସନ୍ ପାଇଁ। ନୂଆ ପ୍ରପୋଜାଲ୍ ଏବେ କୌଣସି ବ୍ୟାଘ୍ର ପ୍ରକଳ୍ପ ଓଡ଼ିଶାରେ କରିବାର ଯୋଜନା ନାହିଁ।
କେବଳ ସୁନାବେଡ଼ା ସାର୍?
ସୁନାବେଡ଼ା ବହୁତ ଦିନ ହେଲା NTCର ଆପ୍ରୁଭାଲ୍ ପାଇଛି, କିନ୍ତୁ ବ୍ୟାଘ୍ର ପ୍ରକଳ୍ପ ଦ୍ୱାରା ଯେଉଁ ବିସ୍ଥାପନର ସମସ୍ୟା ଆସିପାରେ କି ଡେଭଲପମେଣ୍ଟ କାମର ସମସ୍ୟା ଆସିପାରେ, ସେଥିପାଇଁ ସେଇଟାର ନୋଟିଫିକେସନ୍ ଏବେ ଆମେ କରିନୁ। ଆଉ କାରଣ ସାଙ୍ଚୁରୀର ଯେଉଁ ଟାଇପ୍ର ପ୍ରୋଟେକ୍ସନ୍, ସେଠି ବି ସେଇ ଟାଇପ୍ର ପ୍ରୋଟେକ୍ସନ୍ ଦିଆହେଉଛି। ସେଇଟା ଅଲରେଡ଼ି ସାଙ୍ଚୁରୀ ହିସାବରେ ଡିକ୍ଲେୟାର ଅଛି। ସୋ ଏବେ ସରକାରଙ୍କର କୌଣସି ନୂଆ ବ୍ୟାଘ୍ର ପ୍ରକଳ୍ପ ଘୋଷଣା କରିବାର ଯୋଜନା ନାହିଁ। କଳାବାଘଟା ଗୋଟେ ଫେନୋଟାଇପ୍ ପର୍ଟିକୁଲାର ସେଠି ଯେଉଁ ଅଛନ୍ତି, ସେଇଟା ନିଶ୍ଚିତ ଭାବେ ତାଙ୍କର ଇନବ୍ରିଡ଼ିଂ ପାଇଁ ହେଉଛି, ଯେଉଁଟା ବିପଦର କାରଣ ନୁହଁ। କିନ୍ତୁ ସେଠି ଜେନେଟିକ୍ ପପୁଲେସନ୍, ଆମ ଜେନେଟିକ୍ ଡାଇଭର୍ସିଟି ବଢ଼ାଇବା ପାଇଁ ଆମେ NTCକୁ ଲେଖିଛୁ ବାହାର ଅଞ୍ଚଳରୁ କିଛି ଫିମେଲ୍ ଆଣି ସେଠି ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ, ଯେଉଁଟା ପ୍ରପର୍ ଷ୍ଟଡ଼ି ପରେ କରାହେବ। ସେଇଟା ସମୟ ସାପେକ୍ଷ, ସେ ଯୋଜନାଟା ବି ଅଛି।